ବୁଣା ହେଇଛି ପରେ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ଦିନରେ ଚାଷୀ ତାର ଅକ୍ଷି ମୁଠି ମାରେ ଏବଂ ଆଜିଠୁ ତାର ପରିଶ୍ରମର ଦିନ ଆରମ୍ଭ ହେଇଯାଏ। ସାରା ସଂସାରକୁ ଆହାର ଯୋଗାଇବା ପାଇଁ ତାର ଚାଷ କାମ ଆରମ୍ଭ କରେ। ଆଜି ଏଇଭଳିଆ ପବିତ୍ର ଦିନରେ ଝାରସୁଗୁଡ଼ା ଜିଲ୍ଲା କୃଷି ବିଭାଗ ତରଫରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ ହେଇଛି ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଏବଂ ଏଠି ଭୂମି ପୂଜନ ମଧ୍ୟ ହେଲା, ଅକ୍ଷୟ ତୃତୀୟା ପୂଜା ହେଲା ଏବଂ ଅକ୍ଷି ମୁଠି ମଧ୍ୟ ଆଜି ଏଠି ମରା ହେଲା। ଏହା ସହିତ ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅନେକ ଚାଷୀ ଭାଇ ଭଉଣୀମାନେ ଭାଗ ନେଇଛନ୍ତି। ମୁଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷ ଚାଷ ବହୁତ ଭଲ ହଉ, ବମ୍ଫର ଚାଷ ହଉ ଏବଂ ଚାଷୀମାନଙ୍କର ଖୁସି ଦ୍ୱିଗୁଣିତ ହେଇଯାଇଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ଏ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତାଙ୍କର କଥା ରଖିଛନ୍ତି ଏବଂ MSP ଉପରେ 800 ଟଙ୍କା ସବସିଡ଼ି ଦେଉଛନ୍ତି। ଏଥିରେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଖାଲି ଧାନ ଚାଷ ନୁହେଁ, ବାକି କ୍ଷେତ୍ରରେ ମଧ୍ୟ ଚାଷୀମାନଙ୍କର ଆୟ କିଭଳି ଭାବରେ ଦୁଇ ଗୁଣ ତିନି ଗୁଣ ହେବ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି।